ଆଉ କେତେ ଦିନ ଚାଲିବ ଏ ଯୁଦ୍ଧ? ୟୁକ୍ରେନ ଯୁଦ୍ଧରେ ଆଗକୁ କ'ଣ? ଏ ଯୁଦ୍ଧରେ କିଏ ଜିତୁଛି, କିଏ ହାରୁଛି? ଏ ଯୁଦ୍ଧରେ ରୁଷୀୟ ବାହିନୀର ସ୍ଥିତି କ'ଣ? ଏ ଯୁଦ୍ଧରେ କ'ଣ ଫସି ଯାଇଛନ୍ତି କି ପୁଟିନ? ପୁଟିନଙ୍କ ପ୍ଲାନ୍ ଏ ଓ ପ୍ଲାନ୍ ବି ବି ଫେଲ୍। ଏବେ ପୁଟିନଙ୍କ ପ୍ଲାନ୍ ସି କ'ଣ? ନିକଟରେ ଶେଷ ହୋଇଥିବା ଭିକ୍ଟ୍ରି ଡେ ପରେଡରେ ପୁଟିନ ନିଜ ସୈନ୍ୟ ଶକ୍ତିର ପ୍ରଦର୍ଶନ କରିଛନ୍ତି। ଏପରି ଦେଖିଲେ ଏହି ବିଜୟ ଦିବସ ପ୍ରତିବର୍ଷ ପାଳନ କରାଯାଏ, କିନ୍ତୁ ଏ ବର୍ଷର ଭିକ୍ଟ୍ରି ଡେ ଉପରେ ଥିଲା ସମସ୍ତଙ୍କ ନଜର। ପୁଟିନ ଏହି ଅବସରରେ ନିଜ ସାମରିକ ଶକ୍ତିର ବିଶାଳ ପ୍ରଦର୍ଶନ କଲେ, ଆଉ ଏହି ଯୁଦ୍ଧକୁ ନେଇ ନିଜ ଆଭିମୁଖ୍ୟ ବି ସ୍ପଷ୍ଟ କଲେ। ଯୁଦ୍ଧକୁ ଠିକ୍ ବୋଲି ଦର୍ଶାଇଲେ। ସେ ଦୃଢ଼ କଣ୍ଠରେ ଘୋଷଣା କଲେ ଯେ ଏହି ଯୁଦ୍ଧ ଏକଦମ ଉଚିତ ଥିଲା। ବର୍ତ୍ତମାନର ପରିସ୍ଥିତିରୁ ଯାହା ଜଣାପଡୁଛି, ରୁଷିଆ ଏହି ଯୁଦ୍ଧର ନିଷ୍ପତ୍ତି ଏତେ ଯୋଜନା କରି ବା ଭାବିଚିନ୍ତି ନେଇନଥିଲା। ଏହା ପୂର୍ବରୁ 2014ରେ ୟୁକ୍ରେନର ଏକ ଅଂଶ କ୍ରିମିଆ ଉପରେ କବ୍ଜା କରିନେଇଥିଲା ରୁଷିଆ। ପୁଣି ୟୁକ୍ରେନର ପୂର୍ବାଞ୍ଚଳରେ ଥିବା ଲୁହାନ୍ସ୍କ ଓ ଡୋନବାସକୁ ରୁଷିଆକୁ ସମର୍ଥନ ଦେଉଥିବା ରାଜ୍ୟ ଘୋଷଣା କରିଥିଲେ ପୁଟିନ। ରୁଷିଆକୁ ଏହି ସଫଳତା ମିଳିଥିଲା ଅତି ସ୍ୱଳ୍ପ ପରିଶ୍ରମରେ, ଅଳ୍ପ ବ୍ୟୟରେ। ଏଥିରେ ରୁଷିଆର କାମରେ ଆସିଥିଲେ ତାର ବାୟୁସେନା, ଛୋଟ ସୈନ୍ୟ ଦଳ ଓ ସ୍ଥାନୀୟ ବିଚ୍ଛିନ୍ନତାବାଦୀ ସଶସ୍ତ୍ର ଗରିଲା ବାହିନୀ। ଏଥିରେ ଅଧିକ ସହାୟକ ହୋଇଥିଲେ ଭଡ଼ାଟିଆ ଯବାନ। ଏବେ ଏହି ବର୍ଷ ଫେବୃଆରୀରେ ରୁଷିଆ କିଛି ଏପରି କରିବାକୁ ଉଦ୍ୟମ କଲା ୟୁକ୍ରେନ ଦଖଲ ଉଦ୍ୟମ କରି। ଏଥିଲାଗି ଅନେକ ଯୋଜନା କରିଥିଲା ରୁଷିଆ। ଏହା ମଧ୍ୟରୁ ପ୍ଲାନ୍ ଏ ଥିଲା 4.5 କୋଟି ଲୋକସଂଖ୍ୟା ବିଶିଷ୍ଟ ୟୁକ୍ରେନକୁ 72 ଘଣ୍ଟା ମଧ୍ୟରେ କବ୍ଜା କରିବା। ବୋଧହୁଏ ଏହି ଆକଳନ କରିବାରେ ଭୁଲ ହୋଇଗଲା ପୁତିନଙ୍କର, କାରଣ ରୁଷିଆର ସେନା ଆରମ୍ଭରୁ ହିଁ ପ୍ରବଳ ବିରୋଧର ସାମ୍ନା କଲା। ରୁଷୀୟ ସେନା ସେ ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ ଯେଉଁଠି ପହଞ୍ଚି ଏମାନେ ୟୁକ୍ରେନର ଶାସନକୁ ଦୋହଲାଇ ଦେଇଥାନ୍ତେ। ଏପରି ଭାବରେ ଫେଲ ମାରିଲା ପ୍ଲାନ ଏ। ଏହାପରେ ଆସିଲା ପ୍ଲାନ୍ ବି କଥା। ତେବେ କ'ଣ ଥିଲା ଏହି ପ୍ଲାନ୍ ବି? ଏହି ପ୍ଲାନ୍ ବି କ'ଣ ଥିଲା, ଆସନ୍ତୁ ଜାଣିବା। ଏହି ଯୋଜନା ଥିଲା ରାଜଧାନୀ କିଭର ଘେରାବନ୍ଦୀ କରିବା, ତାପରେ ୟୁକ୍ରେନର ଖାର୍କିଭ, ଚେର୍ନିହିଭ, ମାରିଉପୋଲ ଭଳି ସହରରେ ପ୍ରବେଶ କରିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରୁଷିଆ କେବଳ ଖେରସାନ ଉପରେ ହିଁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିପାରିଛି। ତେଣୁ ରୁଷିଆର ପ୍ଲାନ୍ ବି ବି ଫେଲ୍ ହୋଇଗଲା। ଫଳରେ ୟୁକ୍ରେନ ସେନା ନିଜକୁ ଆଉଥରେ ପ୍ରସ୍ତୁତ କରିବା ସହ ପୁନଃ ସୁଦୃଢ଼ କରିବା ଲାଗି ଅଧିକ ସମୟ ପାଇଗଲେ। ଏବେ ରୁଷୀୟ ସେନା ପ୍ଲାନ୍ ସି ଉପରେ କାମ କରୁଛି। କ'ଣ ଏହି ପ୍ଲାନ୍ ସି? ଏହି ଯୋଜନା ଅନୁଯାୟୀ ଏବେ ରୁଷୀୟ ସେନା କିଭ ଓ ଉତ୍ତର ୟୁକ୍ରେନରୁ ନିଜର ଧ୍ୟାନ ହଟାଇ ଦକ୍ଷିଣ ୟୁକ୍ରେନ ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ଯାଉଛି। ଖାସ କରି ଡୋନବାସ୍କରେ ନିଜ ପକଡ଼ ମଜବୁତ କରିବାକୁ ଚାହୁଁଛି। ରୁଷିଆ ଏବେ ୟୁକ୍ରେନର ସମୁଦ୍ର ପଥକୁ ମଧ୍ୟ ବନ୍ଦ କରିବା ଉପରେ ଜୋର ଲଗାଇଛି, ଯାହାଫଳରେ ୟୁକ୍ରେନକୁ ବାହାରୁ ମିଳୁଥିବା ସମସ୍ତ ସହଯୋଗ ବନ୍ଦ ହୋଇଯିବ। ଏବେ ପ୍ରଶ୍ନ ଉଠୁଛି, ଆଗକୁ କ'ଣ ହେବ? ଯଦି ବି ରୁଷିଆ ୟୁକ୍ରେନର କେତେକ ସ୍ଥାନ ଉପରେ କବ୍ଜା କରେ, ତେବେ ତା ପାଇଁ ଆଗକୁ ରାସ୍ତା ସହଜ ହେବନି, କାରଣ ଏବେ ୟୁକ୍ରେନର ସାଧାରଣ ଲୋକଙ୍କ ପାଖରେ ରହିଛି ବହୁ ମାରାତ୍ମକ ଅସ୍ତ୍ର। ଏମାନଙ୍କ ବିଦ୍ରୋହର ସାମ୍ନା କରିବାକୁ ପଡ଼ିବ ରୁଷୀୟ ବାହିନୀକୁ। ଯଦି ଏହି ଯୁଦ୍ଧ ଶୀତଦିନ ପର୍ଯ୍ୟନ୍ତ ଲମ୍ବି ଲମ୍ବି ଚାଲେ, ତେବେ ଅଧିକ ବଢ଼ିଯିବ ରୁଷିଆର ଅସୁବିଧା। ପଶ୍ଚିମ ଦେଶ ସମୂହ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସହ ଅର୍ଥ ଯୋଗାଇ ଚାଲିବେ, ଆଉ ରୁଷିଆ ଉପରେ କଟକଣା ମଧ୍ୟ ବଢ଼ାଇ ଚାଲିବେ। ପୁଣି ଗ୍ୟାସ୍ ଲାଗି ରୁଷିଆ ଉପରେ ସେମାନଙ୍କ ନିର୍ଭରଶୀଳତା କମିଯିବ, ଯାହା ରୁଷିଆକୁ ଅଧିକ ଆର୍ଥିକ ଦୁର୍ବଳ କରିଦେବ। ଏଭଳି ସ୍ଥିତିରେ ଯଦି ପୁଟିନ ପଛକୁ ହଟନ୍ତି, ତେବେ ତାଙ୍କ ଲାଗି ସମସ୍ୟା ଅଧିକ ଜଟିଳ ହେବ, କାରଣ ତାଙ୍କୁ ଯୁଦ୍ଧ ଅପରାଧ ସମ୍ପର୍କିତ ମାମଲାର ସାମ୍ନା କରିବାକୁ ପଡ଼ିପାରେ। ଇତିହାସ ସାକ୍ଷୀ ଅଛି, ଯୁଦ୍ଧ ଆରମ୍ଭ କରିବା ବେଶ୍ ସହଜ, କିନ୍ତୁ ଏହାକୁ ଶେଷ କରିବା ଆଦୌ ସହଜ ନୁହେଁ। ଆଫଗାନିସ୍ତାନ ଓ ଇରାକ ଉପରେ ଆମେରିକାର ଆକ୍ରମଣ ନିକଟରେ ଘଟିଥିବା ଏହାର ବଡ଼ ଉଦାହରଣ। ତେଣୁ ଆଗକୁ ୟୁକ୍ରେନ ଯୁଦ୍ଧର ପରିଣାମ କ'ଣ ହେବ, ତାକୁ ଅପେକ୍ଷା କରିଛି ସାରା ଦୁନିଆ।